ଚନ୍ଦନ ଲାଗି ଶୟନ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ଅକ୍ଷି ତୃତୀୟା ପରବ ଲାଗେ ବରଷ ସାରା।
ପରବ ଲାଗେ ବରଷ ସାରା।
ଦେଖି ଦେଖି ଆଖି ହୁଏ ପବିତ୍ର, ଅନାଥର ନାଥ ହେ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଉ ଆଜି ହେଉଛି ବୈଶାଖ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମା ଓ ବୁଦ୍ଧ ଜୟନ୍ତୀ ବା ବୁଦ୍ଧ ପୂର୍ଣ୍ଣିମା। ତ ଆଜି ହେଉଛି ଗୋଟେ ବହୁତ ଶୁଭ ଦିନ, ଭଲ ଦିନ। ଆଉ ସକାଳୁ ଘରେ ପୂଜା ସରିଲାଣି ଆଉ ଏବେ ମୁଁ ବନେଇବି ଲଞ୍ଚ। ଆଜି ଟିକେ ଆର୍ଲି ଲଞ୍ଚ କରିଦେବି। ଏଇ ସକାଳୁ ଆମେ ଛତୁଆ ଖାଇ ଦେଇଛୁ ଆଉ ବିନା ପିଆଜ ରସୁଣରେ କରିବି। କିଛି ଦିନ ଆଗରୁ ମୁଁ ଏମିତି ମଝିରେ ମଝିରେ ବିନା ପିଆଜ ରସୁଣ ପିଓର ଘିଅରେ କରେ। ତ ଅଭିଷେକ କହୁଛନ୍ତି ଆଉ ଆଇଁଷ ବେଶୀ ଭଲ ଲାଗୁନି, ଏମିତି ଭଲ ଲାଗୁଛି। ତ ଆଜି ମୁଁ ଗୋଟେ ବନେଇବି ମହୁର। ତ ମୁଁ 4-5 ଥର ବନେଇଛି, ବହୁତ ବହୁତ ଟେଷ୍ଟି ଲାଗେ। ତ ଭାବିଲି ଆପଣମାନଙ୍କ ସାଙ୍ଗେ କେବେ ସେୟାର କରିନି, ତ ଭାବିଲି ସେୟାର କରିବି। ତ ଅଭିଷେକ ଯେବେ ବି ଏମିତି ଖାଆନ୍ତି ନା, ତ ଯେବେ ଫାର୍ଷ୍ଟ ଟାଇମ୍ ମହୁର ଖାଇଥିଲେ, ତ ସେ କହିଲେ କି କିଛି କିଛି ଯେମିତି ଜିନିଷ ଥାଏ, ଯେଉଁଟାକି ମିଠା ଡାଲି, ମହୁର, ଏଇସବୁ ଜିନିଷ ଯେମିତି ପୁରୀ ମନ୍ଦିରରେ ଅଭଡ଼ା ଖାଇଲେ ଯେତେ ଟେଷ୍ଟ ଲାଗେ, ସେମିତି ଘରେ ହେଇପାରିବନି, କଷ୍ଟ କି ସେଇ ଟେଷ୍ଟ ଆସିବନି। କିନ୍ତୁ ସେ ଯେତେ ଥର ବି ଖାଆନ୍ତି, କୁହନ୍ତି ପୁରା ମନ୍ଦିରରେ ଖାଇଲା ଭଳିଆ ଲାଗୁଛି ଆଉ ବହୁତ ଭଲ ହୁଏ। ଆଉ କେବେଠୁ କହୁଛନ୍ତି ମିଠା ବନା, ମିଠା ବନା। ତ ଆଜି ବି କିଛି ମିଠା ବନେଇବି। ତ ଲକଡାଉନରେ ତ ଯେଉଁ ମୁଁ କହୁଥିଲି ନା, ଆମ ବିଲ୍ଡିଂରେ ଗୋଟେ ବେଙ୍ଗଲୀ ଆଣ୍ଟି ରହୁଛନ୍ତି, ତ ସିଏ ଆସିଥିଲେ ପଚାରିବାକୁ କି ଶାଗୁଦାନା କ୍ଷୀରି କେମିତି ବନାନ୍ତି। ତ ସିଏ ବେଙ୍ଗଲୀ ମାନେ ମିଠା ଖାଇବା ବହୁତ ପସନ୍ଦ କରନ୍ତି ଆଉ ଆମେ ବି ବହୁତ ମିଠା ବନାଉ। ତ ମୁଁ ଥରେ ବନେଇଥିଲି ଶାଗୁଦାନା ଆଉ ସିମେଇ ପକେଇକି କ୍ଷୀରି, ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ ନିଶ୍ଚୟ କହିବେ। ମୁଁ ଯାହା ଯାହା ବନଉଛି ଆଉ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସେଇଆ ସିଏ ଆସିକି ପଚାରିଲେ, ମୁଁ କେବେ ବି ଖାଇନଥିଲି ଶାଗୁଦାନା ସିମେଇର କ୍ଷୀରି ଆଉ ବହୁତ ବଢ଼ିଆ ଲାଗିଲା। ତ ଆଜି କ'ଣ ଗୋଟେ ବନେଇବା, ଗୋଟେ ଭଲ ଗୋଟେ କ'ଣ ବନେଇବା। ଯାଉଛି ଫଟାଫଟ ଟିକେ ଲଞ୍ଚ ସାରିଦେବି, ତାପରେ କିଛି ଗୋଟେ ମିଠା ବନେଇବା। ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସମୟ ପରେ କଥା ହେଉଛି। ଚାଲନ୍ତୁ, ବାଇ ବାଇ, ରୋଷେଇରେ ଲାଗିଛି। ମହୁର ପାଇଁକା ମୁଁ ମସଲାରେ ଗୋଟା ଧନିଆ, ଜିରା, ସୋରିଷ, ତେଜପତ୍ର, ପାନମଧୁରୀ, ଅଦା, ଗୋଲମରିଚ ସବୁ ନେଇଛି। ଆକୁ ମୁଁ ଟିକେ ପାଣିରେ ଭିଗେଇ ଦେବି ଆଉ ତାପରେ ମସଲାଟାକୁ ବାଟିଦେବି। ଅଭିଷେକ ସକାଳେ ପରିବା ଆଣିବାକୁ ଯାଇଥିଲେ ଆଉ ମୁଁ ଲିଷ୍ଟ ତାଙ୍କୁ ଦେଇ ଦେଇଥାଏ। ତ ପ୍ରାୟ ଟାଇମ୍ରେ ଆମର ଏରିଆରେ ପୋଟଳ ମିଳେନି। ତ ଆଜି ସିଏ ମୁଁ ଲିଷ୍ଟରେ ଲେଖିନଥିଲି, ଭାବିଲି ମିଳୁନି ତ ଆଉ କ'ଣ ଲେଖିବି। ତ ସିଏ ପୋଟଳ ଆଉ ଶିମ୍ବ ନେଇକି ଆସିଛନ୍ତି। ବହୁତ ଖୁସି ଲାଗେ ଆକ୍ଚୁଆଲି ପୋଟଳ, ଶିମ୍ବ, କାଙ୍କଡ଼, କଞ୍ଚା ଅମୃତଭଣ୍ଡା ଦେଖିଦେଲେ। ତ ଆଜି ପୁରା ମନ ଖୁସି। ତ ଏଇଠି ମୁଁ ପରିବା ସବୁ କାଟିକି ରଖିଛି: ମୂଳା, ଖମ୍ବ ଆଳୁ, ପୋଟଳ, ଶିମ୍ବ, କଖାରୁ, ସାରୁ, କଞ୍ଚା କଦଳୀ, ତାପରେ ମୂଳା, କନ୍ଦମୂଳ ଆଉ ମୁଁ କଳା ଯେଉଁ ଚଣା ତାକୁ ବି ମୁଁ ରଖିଛି ଭିଗେଇକି। ତ ଏବେ ମୁଁ ଷ୍ଟାର୍ଟ କରିବି। ତ କରେଇ ଗରମ ହେଲା ପରେ ଦେଶୀ ଗୁଆ ଘିଅ ପକେଇଛି। ଏଇ ମହୁରଟା ଗୁଆ ଘିଅରେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଯାହା ବି ସବୁ ପରିବା ରଖିଥିଲି ତା ସାଙ୍ଗରେ କଳା ଚଣା ତାକୁ ବି ସବୁ ପକେଇକି ଏକା ସାଙ୍ଗରେ ଫ୍ରାଏ କରିଦେବି। ତ ଏଇଠି ଫ୍ରାଏ କଲାବେଳେ ମୁଁ ଟିକେ ଲୁଣ ପକେଇଛି, ଆଉ କିଛି ବି ପଡ଼ିବନି ଏଇଥିରେ। ତ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ମୁଁ ଢାଳିଦେବି। ଆଉ ଏଇଟା ଏତେ ଏତେ ଟେଷ୍ଟ ଲାଗେ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି ଘରେ, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ପରିବା ସାଙ୍ଗରେ କଷି ଦେଉଛି ଆଉ କଭର୍ କରିକି ଟିକେ କଷିବି। ତ ଏମିତି ହିଁ ଆପଣମାନେ କଡ଼େଇରେ ଘୋଡ଼େଇ ଘୋଡ଼େଇକି କଷିବେ। ଦେଖନ୍ତୁ, ମୋର ମସଲାଟା କଷି ହେଇଗଲାଣି। ଏଇଥିରେ ମୁଁ ଗୁଡ଼ ଟିକେ ପକାଇ ଦେଇଛି, ଯେମିତି ଗୋଲମରିଚରୁ ରାଗ ଲାଗିବ ଆଉ ଗୁଡ଼ ଟିକେ ମିଠା ରହିବ, ତ ବଢ଼ିଆ ଲାଗେ। ଆଉ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ବା କୋରା ନଡ଼ିଆ ଆପଣ ଏଇଥିରେ ପକାଇ ପାରିବେ ଆଉ ଟିକେ ମିକ୍ସ କରିଦେବେ। ଟିକେ ପାଣି ଦେଇ ଦେଇକି କରିବେ, କାହିଁକିନା ମହୁରଟା ସାଙ୍ଗେ ସାଙ୍ଗେ ଯେତେବେଳେ ଥଣ୍ଡା ହେଇଯାଏ ନା, ବସିଯାଏ, ପୁରା କାଠୁଆ ହେଇଯାଏ। ସେଇଥିପାଇଁକା ଟିକେ ଟିକେ ପାଣି ଦେଇକି ଘୋଡ଼େଇ ଘୋଡ଼େଇ କରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଠି ମୋର ଟିକେ ପାଣି ଦେଇକି ଫୁଟେଇ ଦେଇଛି। ଆଉ ମୁଁ ଆରପଟ ଛୋଟ ଗୋଟେ ପ୍ୟାନ୍ରେ ମୁଁ ଘିଅ ଗରମ କଲି, ଗୁଆ ଘିଅ। ଆଉ ଘିଅ ଗରମ ହେଲା ପରେ ମୁଁ ଟିକେ ତଡ଼କା ଦେବି। ତ ମୁଁ ସେ ଘିଅରେ ଟିକେ ସୋରିଷ ପକେଇଛି ଆଉ ଦେଖନ୍ତୁ ଏଇଠି ଆଉ ଶୁଖିଲା ଲଙ୍କା ପକେଇଛି ଆଉ ହେଙ୍ଗୁ ପକେଇଛି। ବାସ୍, ଏଇ ତଡ଼କାଟାକୁ ଆମେ ମହୁରରେ ଢାଳିଦେବା, ହେଇଗଲା ଆମର ମହୁର। ତ ବହୁତ ସିମ୍ପଲ୍ ଆଉ ବହୁତ ବଢ଼ିଆ ଲାଗେ। ତ ଆକୁ ଆପଣମାନେ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଆ ଦେହରେ କରିଛି ଘିଅ ଅନ୍ନ ଆଉ ମିଠା ଡାଲି। ତ ଦେଖନ୍ତୁ, ଏଇଠି ମୁଁ ଢାଳିଦେଲି ଆଉ ଟିକେ ନଡ଼ିଆ କୋରା ଯେଉଁ ରଖିଥିବେ ତା ଉପରେ ଟିକେ ଗାର୍ନିସ୍ କରିବେ, ବାସ୍ ହେଇଗଲା ଆମର। ତ ମୁଁ ଆଗରୁ ବହୁତ ଥର ଘିଅ ଅନ୍ନ ଆଉ ମିଠା ଡାଲି ଦେଖେଇଛି, ତ ଆଜି ମହୁରଟା ଫାର୍ଷ୍ଟ ଟାଇମ୍ ମାନେ ଭିଡ଼ିଓଟା ଦେଖାଉଛି, ଆଗରୁ କେବେ ସେୟାର କରିନଥିଲି। ତ ଅଭିଷେକ କହୁଥିଲେ ଆମ୍ବ ଖଟା ଟିକେ କର, ଆଉ ମୁଁ କହିଲି ଆମ୍ବ ଖଟା କ'ଣ କରିବି, ଯାଉଛି ଆମ୍ବ ଚଟଣି କରିଦେବି। ତ କଞ୍ଚା ଆମ୍ବର ଚଟଣି। ତ ମୁଁ ଏଇଥିରେ ଯେଉଁ ମହୁର ପାଇଁକା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ନଡ଼ିଆ, ସେଇଥିରେ ହିଁ କରିଦେଉଛି। ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ପକେଇଛି ଆଉ କଞ୍ଚା ଆମ୍ବକୁ ଟିକେ ଚୋପା ଛଡ଼େଇ ଦେଇକି ପକେଇଦେବି। ଗୋଟେ ଚାମଚ ଚିନି ପକେଇଲି ଆଉ ଟିକେ ଲୁଣ ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ବିନା ପିଆଜ ରସୁଣରେ ମୁଁ କରୁଛି ପୂଜା ବ୍ରତ ପାଇଁକା। ଅଲଗା ଟାଇମ୍ରେ ଆପଣମାନେ ଯଦି ଟିକେ ରସୁଣ ଆଉ ପିଆଜ ପକେଇକି ବି ଗ୍ରାଇଣ୍ଡିଙ୍ଗ କରିବେ, ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏମିତିରେ ବି ଆପଣମାନେ ଖାଲି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଅରୁଆ ଭାତ ଡାଲମା ସାଙ୍ଗରେ ତ ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ସର୍ଭ କରୁଛି। ତ ମୋର ଗୋଟେ ସବସ୍କ୍ରାଇବର ରାଜେନ୍ଦ୍ର କହିଥିଲେ କିଛି ଚଟଣି ରେସିପି ଦେଖେଇବାକୁ, ତ ଆଜି ଚଟଣି ଦେଖେଇଦେଲି। ତ ବହୁତ ହି ଟେଷ୍ଟ ଲାଗେ। ତ ମୁଁ ଏଇଠି ପୁଦିନା ପତ୍ରରେ ଗାର୍ନିସ୍ କରୁଛି।
ମିଠାରେ ମୁଁ ଏବେ କ୍ଷୀରକଦମ ବନେଇବି। ଆଉ ମୁଁ ଏଇଠି ଛେନା ପାଇଁକା କ୍ଷୀର ଗରମ କରିଛି ଆଉ କ୍ଷୀର ଫୁଟିଗଲା ପରେ ଟିକେ ଭିନେଗାର ପକାଇ ଦେଇଛି। ତାପରେ ଛେନାଟା ଛିଡ଼ିଯିବ ଆଉ ଛେନାଟାକୁ ପୁରା ଭଲସରେ ଡ୍ରାଏ କରିଦେବେ, ମାନେ ପାଣିକୁ ପୁରା ନିଗାଡ଼ିକି ଅଲଗା ରଖିବେ।
ମାନେ ଏମିତି ପାପୁଲିରେ ଯେତେ ଆପଣ ଭଲକିରି ଚକଟିବେ, ସେତେ ଆପଣଙ୍କର ମାନେ ଫାଟିବନି, ସ୍ମୁଥ୍ ହେବ। ଆଉ କ'ଣ ନା ଘର ତିଆରି ଛେନା ହିଁ କରିବେ, ମାନେ ମାର୍କେଟର ପନିରର ସେଇ ଟେଷ୍ଟ ଏତେ ଆସିବନି। ମୁଁ କ୍ଷୀରରେ ଟିକେ ଭିନେଗାର ପକେଇକି ଛିଡ଼େଇ ଦେଇଥିଲି। କେତେ ଥର ଆପଣମାନଙ୍କ ସାଙ୍ଗରେ ଛେନା ସେୟାର କରିଛି। ତ ମୁଁ ଆକୁ ଟିକେ ଭଲକିରି ଏବେ 10 ମିନିଟ୍ସ ଟିକେ ଭଲକିରି ୟାକୁ ସ୍ମୁଥ୍ କରିବି।
ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲ କରିଦେଉଛି ଆଉ ସବୁ ଗୋଟେ ସାଇଜ୍ର ହିଁ ଗୋଲ କରିବେ। ଆଉ କ୍ଷୀରକଦମ ଭିତରେ ଛେନାର ବଲ୍ ଯେଉଁ ରହିବ, ରସଗୋଲା ବଲ୍ଟା, ତ ଟିକି ଟିକି କଲେ ଭଲ ଲାଗେ, ମିନି ରସଗୋଲା। ତ ମୁଁ ଏଇଠି ଚିନି ଶିରା କରିଦେଇଛି ଆଉ ପାଣି ଟିକେ ଅଧିକା ନେଇଛି। ଆଉ ପାଣି ପୁରା ଭଲସେ ଫୁଟିଲେ ହିଁ ପକାଇବେ। ତାପରେ ଦେଖନ୍ତୁ, ଏଇଠି ମୁଁ ପୁରା ଗରମ ପାଣିରେ ପକାଉଛି ଆଉ ଆକୁ 10 ମିନିଟ୍ସ ଫୁଟେଇବି।
ଫ୍ରେଣ୍ଡସ୍ ମାନେ, ମୁଁ ବହୁତ ବହୁତ ଦୁଃଖିତ କି କ୍ଷୀରକଦମର ରେସିପିଟା ମୁଁ ଅଧାରୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ଆକ୍ଚୁଆଲି ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି ଆଉ ତା ଦେହରେ ମୁଁ ମୋବାଇଲ ଯେତେବେଳେ ସେଟ୍ କରିଥିଲି, କେମିତି ପଜ୍ ହେଇଯାଇଛି ଆଉ କେତେବେଳେ ଅନ୍ ହେଉଛି ଅଫ୍ ହେଉଛି, ଟିକେ ଗଡ଼ବଡ଼ ହେଇଗଲା। ତ ଆଉ କେବେ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ମୁଁ ସେୟାର କରିବି କ୍ଷୀରକଦମର ରେସିପି, ଖୁଆରେ ସେଇଟା ହୁଏ। ତ ଏଇଠି ମୋର ପୂଜା କରିକି ଠାକୁରଙ୍କ ପାଖରେ ବାଢ଼ି ଦେଇଛି ମିଠା ଡାଲି।
ଘିଅ ଅନ୍ନ, ମହୁର, ପାଚିଲା ଆମ୍ବ, କ୍ଷୀରକଦମ ଆଉ ଆମ୍ବ ଚଟଣି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ।
ଚାମଚ ଖଟା ଆଉ କାହାକୁ କାହାକୁ ପସନ୍ଦ? ଛୁଆବେଳେ ଆମେ ବହୁତ ଖାଉ ଚାମଚ ଖଟା। ଆଉ ଏବେ ତ ଏମିତି ଗୋଟେ ଇମଲି ପପ୍ ଗୋଟେ ଲଗେଇକି 5 ଟଙ୍କା କରିଦେଇଛନ୍ତି, ଗୋଟେକୁ 5 ଟଙ୍କା। କିନ୍ତୁ ଆମ ବେଳେ ଥିଲା 5 ପଇସିକିଆ, ଚାରେଣା। ଏବେ ତ ଆଉ ଚାରେଣା ନାହିଁ, 50 ପଇସିକିଆ ବି ଆଉ ନାହିଁ। ତ ଦେଖନ୍ତୁ, ରଙ୍ଗୀନ ରଙ୍ଗୀନ ସବୁ କଲରଫୁଲ୍ ସବୁ ଜରି ଗୁଡ଼ା ହେଇଥାଏ, ବ୍ଲୁ, ତାପରେ ରେଡ୍, ୟେଲୋ ସବୁ ଏମିତି, ଆଉ ବହୁତ ହି ବଢ଼ିଆ ଲାଗେ। ତ ଏଇ ଚାମଚ ଖଟାରୁ କ'ଣ ନା ମଜା କଥା ମନେ ପଡ଼ିଲା। ଆମେ ଯେତେବେଳେ ଛୋଟ ଥିଲୁ, ତ ଆମର ଜଏଣ୍ଟ ଫ୍ୟାମିଲି ଥିଲା। ଆମେ ଭାଇ ଭଉଣୀ ସବୁ ମିଶିକି କ'ଣ କରୁନା, ଖରାବେଳେ ଆମେ ଜମା ଶୋଉନା। ତ ବାପା, ବୋଉ, ଦାଦା, ଖୁଡ଼ି ସବୁ ଶୋଇ ପଡ଼ିଥାନ୍ତି, ଖରାବେଳେ ଟିକେ ଗଡ଼ିବା। ଆମେ କ'ଣ କରୁନା, ଆମ ସାନ ଭାଇକୁ, ଆମେ ଯେତେବେଳେ ବହୁତ ଛୋଟ ଥିଲୁ, ଆମେ UP ସ୍କୁଲରେ ପଢ଼ୁଥିଲୁ, ତ ଆମ ସ୍କୁଲ ପାଖରେ ଗୋଟେ ଯେଉଁ ଛୋଟ ଛୋଟ ଦୋକାନ ସବୁ ଥାଏ, ତ ସେ ଦୋକାନରେ ଆମେ ବୁଢ଼ୀ ବୁଢ଼ୀ ଦୋକାନ ଦେଇ ଦେଇଥିଲୁ। ବୁଢ଼ୀ ମାଉସୀ ଗୋଟେ ବସନ୍ତି। ତ ଆମେ କ'ଣ କରୁ ନା, ଏମିତି ପକେଟ୍ ମନି ସବୁ ରଖିଥାଉ, 10ର ବକ୍ସିସ୍ ମିଳେ, ତ ଟଙ୍କାଟା 2 ଟଙ୍କା ଏମିତି ଦଉ। ଆଉ ଭାଇକୁ କହୁ କି ତୁ ଦୌଡ଼ିକି ଯିବୁ, ଦୌଡ଼ିକି ଆସିବୁ, ହେଲା। ଆମେ ଏମିତି କାଉଣ୍ଟ କରୁ, 1 2 3 4 5 6, ମାନେ ଯେମିତି 10 ଗଣିବା ଭିତରେ ତୁ ଯାଇକି ଆସିବୁ ଭାରି, ହେଲା। ଘର ପାଖରେ ସେ ଦୋକାନଟା ଥିଲା, ଆଉ ସେ ନେଇକି ଆସିବ। ଆମେ କହୁ କେତେ ଟାଇମ୍ ଲାଗୁଛି, ଆସୁନି, ଯଦି ବୋଉ ଉଠିଯିବ କ'ଣ ହେବ, ଇଏ କରିବ। ତ ଗୋଟେ ଛୋଟବେଳର ଗୋଟେ ମେମୋରି ବହୁତ ହି ବଢ଼ିଆ ଲାଗେ। ଗୋଟେ ଏବେ ଭାବିଲା ବେଳକୁ ଦୁଃଖ ଲାଗୁଛି କି ସେଇ ମୁମେଣ୍ଟ ହେଲେ ଆଉ ଥରେ ଫେରି ଆସୁ, ଆମେ ଛୋଟବେଳକୁ ପଳଉ। ତ 5 ପଇସିକିଆ, 10 ପଇସିକିଆ, 25 ପଇସିକିଆରେ ସବୁ ମିଳୁଥିଲା। ଏବେ ତ ଆଉ କିଛି ନାହିଁ। ତ ଏଇ ଏମିତି ଯେଉଁ ଚାମଚ ଖଟା ଥିଲା ନା, ବହୁତ ପ୍ରକାର ମିଳୁଥିଲା ଚାମଚ ଖଟା। ଆଉ ଆପଣମାନେ ଖାଇଛନ୍ତି ସେ ଯେଉଁ ଲମ୍ବା ଲମ୍ବା ଯେଉଁ ଗୁଡ଼ର, ସେଇ ଇମଲି ଗୁଡ଼ର ଯେଉଁ ଲମ୍ବା ଚକୋଲେଟ୍ ଲମ୍ବା ଲମ୍ବା ଥାଏ, ସେ ଯେଉଁ ଜରିରେ ଗୁଡ଼ା ହେଇଥାଏ, ତ ସେଇଟା, ଆଉ ଯେଉଁ 5 ପଇସିକିଆ ଚକୋଲେଟ୍, ଆଉ ଯେଉଁ ଆଇସ୍କ୍ରିମ୍। ଅଭିଷେକ ଏବେ ଆଇସ୍କ୍ରିମ୍ ଆଣୁଛନ୍ତି, ଏ ଯେଉଁ ଆମେ କ୍ୟାଣ୍ଡି ଖାଉ, ଲେମନ୍ ହେଲା, ଇଏ ହେଲା, କିନ୍ତୁ ଆମେ ଛୁଆବେଳେ ଯେଉଁ ଜରି ଆଇସ୍କ୍ରିମ୍ ଯେଉଁ ଚୁଚୁମି ଚୁଚୁମି ଖାଉ, ବଢ଼ିଆ ଲାଗେ। ଆଉ କୁଲଫି, କ'ଣ କହିବି, ଛାଡ଼ନ୍ତୁ। ତ ଏଇ ଚାମଚ ଖଟାରୁ କ'ଣ ମନେ ପଡ଼ିଲା, କ'ଣ ଭାବିଥିଲି କ'ଣ ଷ୍ଟାର୍ଟ କରିଦେଲି। ତ ଆଜି ମୋର ଅପା ଯିଏ ଚେନ୍ନାଇରେ ରହେ, ତାର ଝିଅ ଗୁନଗୁନ, ଆପଣମାନେ ଦେଖିଥିବେ ଦୀପାବଳି ବେଳେ ମୁଁ ଯାଇଥିଲି ତାଙ୍କ ଘରକୁ। ଅପା ଜିଜୁ ଯେଉଁ ଚେନ୍ନାଇରେ ରୁହନ୍ତି, ତ ତାଙ୍କ ଘରକୁ ଯାଇଥିଲି। ତ ତାର ଆଜି ଜନ୍ମଦିନ। ତ କ'ଣ ହେଲା ନା, ପୁଅ ଉଠିଗଲା ଆଉ ଶୋଇଥିଲା, ତ ଉଠିକି କହୁଛି ଗୁନଗୁନକୁ ଫୋନ୍ କରିବା। ହଁ, ତ ମୋତେ ସକାଳୁ ମୁଁ ପୁରା ହସି ହସି ଗଡ଼ୁଛି, କାହିଁକିନା ଯେତେବେଳେ ନା ଯାହାର ବି ବାର୍ଥଡ଼େ ପଡ଼ିବ, ସେ କହିବ ମୋ ବାର୍ଥଡ଼େ ହେଲା, ଆଉ କାହା ବାର୍ଥଡ଼େ ହେବନି। ମାନେ ଓମର ବାର୍ଥଡ଼େ କହିଲା ମୋ ବାର୍ଥଡ଼େ ହେବ, ଅଭିଷେକ ବାର୍ଥଡ଼େ କହିଲା ସେଇଟା ମୋ ବାର୍ଥଡ଼େ ହେବ। ମୋ ଜିଜୁଙ୍କ ବାର୍ଥଡ଼େ ଥିଲା ମେ 1 ଲେବର ଡେରେ, ଅପା ସବୁ ଫଟୋ ଲଗେଇଥିଲା। ଆମକୁ ଆସିକି ବାଡ଼ଉଛି, କହୁଛି କାହିଁକି ହାପି ବାର୍ଥଡ଼େ ପାପା କହୁଛନ୍ତି, ମୋ ବାର୍ଥଡ଼େ। ତ ଗୁନଗୁନ ଆଜି ସକାଳୁ ଫୋନ୍ କରିଥିଲା, କହିଲା ମୋତେ କ'ଣ କେହି ଫୋନ୍ କରିନ? ତ ମୁଁ କହିଲି ଆମେ ଡରିକି କେହି ଫୋନ୍ କରିନୁ। ଆଉ ଓମ୍ କହୁଛି କାହାର ବାର୍ଥଡ଼େ ହେବନି, ମୋର ବାର୍ଥଡ଼େ। ତ ସେ କହିଲା ହଉ, ମୁଁ ଇଭିନିଂରେ ରେଡ଼ି ହେଇଥିବି, ମୋତେ ଭିଡ଼ିଓ କଲ୍ କରିବ। ତ ଓମ୍ ଏବେ କହୁଛି ହଉ, ମୁଁ ଗୁନଗୁନକୁ ଭିଡ଼ିଓ କଲ୍ କରିବି, କିନ୍ତୁ ତାକୁ ଯାହା ବି ସରପ୍ରାଇଜ୍ ଗିଫ୍ଟ ମିଳିବ ସେଟା ସବୁ ମୋର। ତ ଛୋଟ ଛୁଆ କେତେ ଇଏ। ତ ମଜା କଥା ମନେ ପଡ଼ିଲା କ'ଣ ନା, ଅପା ବହୁତ ତାର ମାନେ ପ୍ଲାନିଂ ଥିଲା, ତାର 10th birthday ନା ଗୁନଗୁନ ନା, ଏମିତି କରିବି, ସେମିତି କରିବି, ସେମିତି କରିବି, ଦେଖିଲା ବେଳକୁ ଲକଡାଉନ୍ ହେଇଗଲା। ଆଉ ଚେନ୍ନାଇରେ ଟିକେ ରେଡ଼୍ ଜୋନ୍ ଅଛି, ତ ଟିକେ ଡର। ଆଉ ସେ ସୋସାଇଟିରେ ରହୁଛନ୍ତି, ତ ସିଏ ଏକଲା ବାପା ମା ଛୁଆ କରିବେ, ସେଥିପାଇଁ କେହି ଆସିପାରିବେନି। ଲାଷ୍ଟ ଇୟର୍ ମଜା କ'ଣ ହେଲା ନା, ସିଏ କଟକ ପଳେଇଥିଲା ଆମ ବାପ ଘରକୁ, କହିଲା ସେଇଠି ବଢ଼ିଆ ସେ ସେଲିବ୍ରେଟ୍ କରିବା, ମଜା କରିବା। ତ ସମର୍ ଭେକେସନ୍ରେ ଆମେମାନେ ସବୁ କଟକ ପଳାଉ, ଛୁଆଙ୍କ ଛୁଟି ଥାଏ। ତ ଲାଷ୍ଟ ଥର କ'ଣ ହେଲା ନା, ଫନି ଯେଉଁ ସାଇକ୍ଲୋନ୍ ହେଇଗଲା, ତ ନା କରେଣ୍ଟ ଥିଲା ନା ପାଣି ଥିଲା, ନା ଇଏ ଏତେ ଇଏରେ ତାମାନେ ସେ ଅନ୍ଧାରରେ ତା ବାର୍ଥଡେ ସେଲିବ୍ରେଟ୍ କଲା। ତ ସେଇଟା ତାର ୟୁନିକ୍ ଥିଲା। ଅପା କହିଲା, ହଉ ତୁ ମନ ଦୁଃଖ କରନି, ଛୋଟ ଛୁଆ କ'ଣ ଜାଣୁଛନ୍ତି କି ଏ କ'ଣ ସାଇକ୍ଲୋନ୍, କ'ଣ କୋରୋନା, ଇଏ ସିଏ। ତ ଜାଣିଲେ ବି ଗୋଟେ ଆମେ ବଡ଼ ହେଇକି ଯଦି କହୁଛୁ କି ଆମେ ବାର୍ଥଡେ କରିବା କି ନୂଆ ଡ୍ରେସ୍ ନାହିଁ, କେକ୍ ନାହିଁ, ଇଏ ନାହିଁ, ସେ ନାହିଁ, ତ ଛୋଟ ଛୁଆଙ୍କର ଆହୁରି ଏକ୍ସାଇଟମେଣ୍ଟ। ତ ଅପା ମୋତେ କହିଦେଇଥିଲା କି 10th ବାର୍ଥଡେଟା ମୁଁ ପୁରା ବଢ଼ିଆ ସେରେ ଗ୍ରାଣ୍ଡରେ କରିବି, ଆଉ ଲାଷ୍ଟ ଇୟର୍ ଯାହା ହେଲା ହେଲା, ଦେଖିଲା ବେଳକୁ ଏଥରକ ଲକଡାଉନ୍ ହେଇଗଲା। ବିଚାରା ଗୁନଗୁନ। ତ ମୋ ପୁଅ ପାଇଁ ଏତେ ହସ ଲାଗୁଛି। ତ ଗୁନଗୁନ ତାକୁ ଫୋନ୍ କଲା, କହିଲା, ଓମ୍, ତୁ ମୋତେ କାହିଁ ଏବେ ଯାଏ ୱିଶ୍ କରୁନୁ? କହୁଛି, ନୋ, ମୋ ବାର୍ଥଡେ। ହଁ, ତ ତାକୁ ମୁଁ ବହୁତ କଷ୍ଟରେ ରାଜି କରେଇଛି। ମୁଁ କହିଲି, ତୁ ଟିକେ ତାକୁ ଭିଡ଼ିଓ କଲେ ହାପି ବାର୍ଥଡେ ଗୁନଗୁନ କହିଦେବୁ। ତ ଅଭିଷେକ ବି ତାକୁ ଚିଡ଼ଉଛନ୍ତି, ମୁଁ ଗୁନଗୁନ ପାଇଁ ବଢ଼ିଆ ସରପ୍ରାଇଜ୍ ରଖିଛି। ନା, ସବୁ ସରପ୍ରାଇଜ୍ ମୋର ହେଲା। ତ କେଉଁ କଥାରୁ ମଜା କଥା ହେଲା ତ।
Hi. Happy birthday. Happy birthday. Thank you. ତୁମ ପାଇଁକା କାର ମାତେ ରଖିଛୁ। ଦେଖା।
Happy birthday Gungun. Happy birthday Gungun.
Happy birthday Gungun.
ଟିକେ ଗୀତ ଗାଇଦେ। Happy birthday to you, may God bless you. ଦେଖେଇବ ତତେ। ହଁ, କହିଦେ। ଓକେ, ତାକୁ କ'ଣ ଦେଖେଇଲୁ? ସେ କହିଲା ହାପି ବାର୍ଥଡେ କହିଲା, ସେ କ'ଣ ତୋତେ କ'ଣ ଦେବ କହିଥିଲା? ତାକୁ ଗୋଟେ କାର ମୋଟରସାଇକେଲ ଦେଖେଇଦେଲୁ, ଯୋଉଟା ତୋ ପାଇଁ ରଖିଛୁ। କହିଦେ, ତୋ ପାଇଁ କ'ଣ ଗୁନଗୁନ ରଖିଛି କହିଦେ।
ଚକଲେଟ ବି ରଖିଛେ।
କୋଉ ଚକୋଲେଟ ଦେଖିଲୁ?
କିଟକାଟ।
ତୁ ଗୁନଗୁନକୁ ଦେଇଦେ। ତ ଗୁନଗୁନ ଖାଇବ ତୋ ପାଇଁ।
ଖାଇବ।
ସେ ଆସୁ। ତୋ ପାଇଁକା ଗୁନଗୁନ, ନେ ଦେ ତାକୁ। ଭଲ କୁକୁରକୁ ଦେଖା। ୟାମି। ହଁ, ଦେଖା ଦେଖା, କେକ୍ ଦେଖା। ଆଜି ପୁରା ଗୁନଗୁନର ବାର୍ଥଡେ। ଇଏ ଦେଖ କେମିତି ଟଙ୍ଗ କଲାଣି, ତାକୁ ଲୋଭ ଲାଗିଲାଣି। ହଁ, ୱାଓ, ତୁ ଗୋଟେ ସ୍କ୍ରିନଶଟ ନେଲୁ। ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍ କରିକି ଏବେ ନାଇଁ। ହଁ, ସ୍ମାଇଲ୍। କି ହସ!
ମୁଁ ଏଠି ବସିଛି।
କହିଲା, ମୁଁ ଗୁନଗୁନକୁ ହାପି ବାର୍ଥଡେ କହିଲି ପୁରା। ଓକେ, ତୁ ରେଡି ହ, ହେଲା, ଆମେ ପରେ କରିବା। ବାଏ।
ବାଏ।
ଓକେ, ଆମେ କଥା ହେଇଗଲୁ ଗୁନଗୁନ ଦିଦି ସାଙ୍ଗରେ। Bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।